ଦ୍ବାରକାରେ ଓଡ଼ିଆ ଭାଷାରେ ଭାଗବତକଥାମୃତ। ଗୁଜରାଟ ଦ୍ବାରକାରେ ଭାଗବତ ପ୍ରଚାର ସମିତି ତରଫରୁ 7 ଦିନ ବ୍ୟାପୀ ଭାଗବତ ପ୍ରବଚନର ଆୟୋଜନ କରାଯାଇଛି। ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରୁ 200 ଜଣ ଭାଗବତ ପ୍ରେମୀ ଗତ 9 ସେପ୍ଟେମ୍ବର 2024ରେ ଆସି ଦ୍ୱାରକା ସ୍ୱାମୀ ନାରାୟଣ ମନ୍ଦିର ପରିସରରେ କଥା ଆରମ୍ଭ ହୋଇଛି। 19 ସେପ୍ଟେମ୍ବର 2024ରେ ଶେଷ ହେବାକୁ ଥିବା ଭାଗବତକଥାମୃତ ପ୍ରବଚକରେ ବାଣୀ ବିଭୂଷଣ ଭାଗବତ ଭାସ୍କର ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ସଙ୍ଗୀତମୟ କଥା ସମସ୍ତଙ୍କୁ ଆନନ୍ଦ ବିଭୋର କରିପାରିଛି। ସଙ୍ଗୀତ ପରିଚାଳନାରେ ଭୋଳା ନାହାକ, ବଂଶୀ ବାଦନରେ ବିଦ୍ୟାଧର ମହାରାଜା, ତାବଲାରେ ସୁଶାନ୍ତ ମୁଦୁଲି। ଏହି 7 ଦିନ ବ୍ୟାପୀ ଭାଗବତକଥାମୃତରେ ମୁଖ୍ୟ କର୍ତ୍ତା ରୂପେ ଆସିକା ସମବାୟ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୌରୋହିତ୍ୟ ଭାବେ ସନ୍ତୋଷ ପଣ୍ଡା, ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ଦୈନିକ ପୂଜା ପାଠ କରୁଛନ୍ତି। ପ୍ରତିଦିନ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ଭାଗବତ ପାରାୟଣ ଶ୍ରୀ ପରଶୁରାମ ଦାସ ଏବଂ ବାବାଜୀ ନିରଞ୍ଜନ ଦାସ ମହାରାଜଙ୍କ ଦ୍ୱାରା କରାଯାଉଛି। ଏହି କଥାମୃତରେ ବହୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଉପସ୍ଥିତ ଅଛନ୍ତି। ଗୋବିନ୍ଦ ଚନ୍ଦ୍ର ଦାସ, ପଣ୍ଡିତ ବାଳକୃଷ୍ଣ ମିଶ୍ର, ଆସିକା ଚାରଣ ଗୋଷ୍ଠୀର ସଭାପତି ଶ୍ରୀ ପ୍ରଫୁଲ୍ଲ ପାଣିଗ୍ରାହୀ, ସୁଭାଷ ସେନାପତି, ଡକ୍ଟର କୃଷ୍ଣଚନ୍ଦ୍ର ଶାସ୍ତ୍ରୀ, ସୁଶାନ୍ତ ସାବତ, ମଙ୍ଗଳାଚରଣ ପଣ୍ଡା, ପ୍ରମୋଦ କୁମାର ଜେନା, ନଈବନ୍ଧର ସୀମାଞ୍ଚଳ ଆଚାର୍ଯ୍ୟ, କୁରୁଳାର ରାଜକିଶୋର ପାତ୍ର, ରାମଚନ୍ଦ୍ର ବିଷୋୟୀ, ମୁମ୍ବାଇରୁ ମନୋଜ କୁମାର ପଣ୍ଡା, ସୁରତରୁ ସନାତନ ସାମନ୍ତରାୟ, ଶ୍ରୀ ଅଜୟ କୁମାର ପଣ୍ଡା, ଅପୂର୍ବ ସ୍ୱାଇଁ, ବାପି ପାଣିଗ୍ରାହୀ, ଭଗବାନ ମହାନ୍ତି ଉପସ୍ଥିତ ରହି ଭାଗବତକଥାମୃତର ଶୋଭା ବର୍ଦ୍ଧନ କରିଥିଲେ। ଭାଗବତକଥାମୃତ ବିଗତ 5 ବର୍ଷ ଭାରତର ବିଭିନ୍ନ ଧାମରେ କରାଯାଇଛି। 2017ରେ ସୁରତ, 2018 ବୃନ୍ଦାବନ, 2019 ନୈମିଷା ଅରଣ୍ୟ, 2022ରେ ଋଷିକେଶ ଓ ବଦ୍ରିନାଥ, 2023ରେ ରାମେଶ୍ୱର ଏବଂ ଚଳିତ ବର୍ଷ ଦ୍ୱାରକା ଧାମରେ ଚାଲିଛି। ପ୍ରତିଦିନ ସୂର୍ଯ୍ୟ ପୂଜା ସହ ବିଭିନ୍ନ ପ୍ରସଙ୍ଗରେ ରୂପସଜ୍ଜା ଯେପରି ବାମନ ବଳି, କୃଷ୍ଣ ଜନ୍ମ ଏବଂ ବାସୁଦେବ କରି ମଧ୍ୟ ଭାଗବତକୁ ରସାଳ କରିଛନ୍ତି। ଭାଦ୍ରବ ପୂର୍ଣ୍ଣମୀ ଦିନ ସାଧୁ ଭଣ୍ଡାର କରି ପାଦ ଧୋଇ ପ୍ରସାଦ, ବସ୍ତ୍ର, ଦକ୍ଷିଣା ପ୍ରଦାନ କରାଯାଇଥିଲା। ନିକଟସ୍ଥ ବେଦ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦଧ୍ୱନି ହୋଇଥିଲା। ସମାଜରେ ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା ସହିତ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଭାଗବତ ପ୍ରଚାର ସମିତି ପ୍ରୟାସ ଜାରି ରହିଛି। ଭାଗବତ କଥା ପ୍ରବଚନ କାର୍ଯ୍ୟକ୍ରମର କର୍ତ୍ତା ଭାବେ ସମବାୟବିତ୍ ମାନବ ସେବା ସମିତିର ପୂର୍ବତନ ସଭାପତି ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଶ୍ରୀମତୀ ସୁପ୍ରଭା ରାଣୀ ପାଣିଗ୍ରାହୀ, ଅନ୍ୟମାନଙ୍କ ମଧ୍ୟରେ କେଦାର ଗୌରୀ ଭଞ୍ଜ, ସନ୍ତୋଷ କୁମାର ମହାରଣା, ଶଶାଙ୍କ ଲମ୍ବୋଦର, ମୁନା ଖାରିଗୁଡ଼ା, ସୀମାଞ୍ଚଳ ରାଜକିଶୋର ଓ ରାମଚନ୍ଦ୍ର। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।